ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ତାଙ୍କ ଈଶ୍ୱରଙ୍କର ବାକ୍ୟ ବୁଝିବା ନିମନ୍ତେ ସକ୍ଷମ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଏତେବେଳେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଶେଷ କରି ଆମେ ଦେଖୁ ଆଜି ଜଗତରେ ଅନେକ ଆତ୍ମା ଦ୍ୱାରା ପୂର୍ଣ୍ଣ ହେବା, ଅଭିଷେକ ଦ୍ୱାରା ପୂର୍ଣ୍ଣ ହେବା, ଆତ୍ମାଙ୍କ ଦ୍ୱାରା ଫଳ ଫଳିବା, ଆତ୍ମାର କାର୍ଯ୍ୟ କରିବା, ଅନେକ ବିଷୟ କରିବାରେ ଆମେ ଦେଖିବାକୁ ପାଉଅଛୁ। ବାଇବେଲରେ ଗୋଟିଏ ବିଷୟ ଲେଖାଯାଇଛି, ଆପଣଙ୍କ ନିକଟରେ ତା ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରେ ଏହି ସମ୍ବନ୍ଧ ବିଷୟରେ। ଆଉ ଆପଣଙ୍କ ନିକଟରେ ଏହି ବିଷୟ ରଖିବା ପାଇଁ ଇଚ୍ଛା କରେ ଏକ କ୍ଷୁଦ୍ର ପ୍ରସଙ୍ଗ। ପ୍ରସଙ୍ଗର ଶୀର୍ଷର ନାମ ହେଲା ଆତ୍ମାରେ ଦୀନହୀନ ଅର୍ଥ ବାଇବେଲ କ'ଣ କୁହେ? ଆତ୍ମାରେ ଦୀନହୀନ ଅର୍ଥ ବାଇବେଲ କ'ଣ କୁହେ? ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆମେ ଦେଖୁ ବାଇବେଲରେ ଲେଖାଯାଏ ଯେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦରେ ଏହି ପ୍ରକାର ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକ, ବିଶେଷ କରି ଆତ୍ମାରେ ଦୀନହୀନ ହେବାର ଅର୍ଥ କ'ଣ ଏ ପର୍ଯ୍ୟନ୍ତ ପ୍ରିୟ ପ୍ରଭୁଙ୍କ ଲୋକମାନେ ଅନେକ ଲୋକ ଜ୍ଞାତ ନୁହନ୍ତି, ଜାଣନ୍ତିନି, ଆଉ ଏପର୍ଯ୍ୟନ୍ତ ଆମେ ଜାଣି ମଧ୍ୟ ନାହୁଁ। କିନ୍ତୁ ଆମେ ଜାଣିଛୁ ଆତ୍ମାରେ ଦୀନହୀନ କି ପ୍ରକାର ହେବାକୁ ପଡ଼ିବ, ଆଉ ଆତ୍ମାର ଦୀନହୀନ ର ଦିଗ କ'ଣ, ଆତ୍ମାର ଦୀନହୀନ ହେବାର ଅର୍ଥ କ'ଣ, ଆତ୍ମାର ଦୀନହୀନ ହେବାର ସ୍ୱଭାବ କ'ଣ, ଆତ୍ମାର ଦୀନହୀନ ହେବାର ଚରିତ୍ର କ'ଣ ଅଟେ, ଆତ୍ମାର ଦୀନହୀନ ହେବାର କାର୍ଯ୍ୟ କ'ଣ ଅଟେ, ଆମେ ଜାଣିବା ଦରକାର। ଦୀନହୀନ ଅର୍ଥ ଆମେ ବୁଝିପାରୁଛୁ, କିନ୍ତୁ ଆତ୍ମାରେ ଦୀନହୀନ ବୋଲେ କ'ଣ ବୁଝାଯାଏ, ପ୍ରକୃତର କ'ଣ ତାର ଉଦ୍ଦେଶ୍ୟ କ'ଣ ଆମେ ଜାଣିବାକୁ ପଡ଼ିବ। ପ୍ରଭୁଙ୍କର ବିଶେଷ କରି ଏ ଆତ୍ମାରେ ଦୀନହୀନ ହେବାର ଅନେକ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ, ଖ୍ରୀଷ୍ଟୀୟ ଜୀବନ ଭିତରେ ଦେଖାଯିବାର ବିଷୟ ଅଟେ। ଅନେକ ଲୋକ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ ଆତ୍ମାରେ ପୂର୍ଣ୍ଣ ହେବା, ଅଭିଷେକରେ ପୂର୍ଣ୍ଣ ହେବା, ପ୍ରଭୁଙ୍କର ଦାନରେ ପୂର୍ଣ୍ଣ ହେବା, ପ୍ରଭୁଙ୍କର ଆତ୍ମାଙ୍କର ଫଳରେ ଫଳ ଫଳିବା ଆଉ ତାଙ୍କର ଆତ୍ମାଙ୍କର ଅଭିଷେକ ଦ୍ୱାରା କାର୍ଯ୍ୟ କରିବା, ଏହିସବୁ ବିଷୟ ଆଜି ମଣ୍ଡଳୀ ଭିତରେ ଦେଖାଯାଉଛି। କିନ୍ତୁ ତହିଁ ଭିତରେ ଆତ୍ମାର ଦୀନହୀନତା ଦେଖାଯିବାର ଆମେ ଦେଖିପାରୁନା। ଆତ୍ମାର ଦୀନହୀନତା ସେଠାରେ ଦେଖାଯାଉ ନାହିଁ। ଅନେକ ଲୋକ ଅଭିଷେକରେ ପୂର୍ଣ୍ଣ ହିଁ ଅଛନ୍ତି, ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହିଁ ଅଛନ୍ତି, ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛନ୍ତି, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ ସାଧିତ ହେଉଛି, ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ ହେଉଛି, ଆତ୍ମାଙ୍କ ଦ୍ୱାରା ସୁସ୍ଥତା ହେଉଛି, ଆତ୍ମାଙ୍କ ଦ୍ୱାରା ଭାବବାଣୀ ହେଉଛି, ଆତ୍ମାଙ୍କ ଦ୍ୱାରା ଅନେକ ଈଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ ହେଉଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଏ ସମସ୍ତ ଦାନ, ଏ ସମସ୍ତ କାର୍ଯ୍ୟ ଭିତରେ ଆତ୍ମାଙ୍କର ଦୀନହୀନତା କ'ଣ ସେଇଟା ଦେଖାଯାଉନାହିଁ। ଏ ଆତ୍ମାଙ୍କର ଦୀନହୀନତାର ବିପରୀତ କାର୍ଯ୍ୟ ଦେଖାଯାଉଛି। ଆଉ ସେ ବିପରୀତ କାର୍ଯ୍ୟ କ'ଣ ଅଟେ? ବିଶେଷ କରି ଜଗତକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଜଗତର ଲୋକମାନେ ଆଜି ଧନ ଥିଲା ଲୋକ କହୁଛନ୍ତି ଧନ ସହିତ ଗର୍ବ କରୁଛନ୍ତି। ଧନୀମାନେ ଧନ ସହିତ ଗର୍ବ କରୁଅଛନ୍ତି, ଧନକୁ ନେଇକି, ସମ୍ପତ୍ତିକି ନେଇକି। ପ୍ରତ୍ୟେକ ସମ୍ପତ୍ତି ଯେତେ ଅଛି, ଜମି, ବାଡ଼ି, ଗାଡ଼ି ଘୋଡ଼ା, ସୁନା ବା ଅଳଙ୍କାର, ପଇସା ପତ୍ର, ଟଙ୍କା, ଅର୍ଥ, ସବୁ ବିଷୟ ନେଇକି, ଧନକୁ ନେଇ ଗର୍ବ କରୁଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି କ'ଣ ବଳବାନ ବଳକୁ ନେଇ ଗର୍ବ କରୁଅଛି। ଯାହା ପାଖରେ ବଳ ଅଛି, ସ୍ୱାସ୍ଥ୍ୟ ଅଛି, ତାକଡ଼ା ଅଛନ୍ତି, ଅନେକ ଲୋକ ବଳକୁ ନେଇ ଗର୍ବ କରୁଅଛନ୍ତି, ବଳକୁ ନେଇକି ସେମାନେ ପ୍ରାଉଡ ଫିଲ୍ କରୁଅଛନ୍ତି, କରନ୍ତି। କିନ୍ତୁ ପ୍ରିୟ ଲୋକମାନେ, ବାକ୍ୟ ଅନୁସାରେ ଆଜି ମଣ୍ଡଳୀ ଭିତରେ, ଖ୍ରୀଷ୍ଟାନ ଭିତରେ କୋଉ ବିଷୟ ନେଇକି ଗର୍ବ କରୁଛନ୍ତି ଏଠାରେ? କାହିଁକି ଆତ୍ମାରେ ଦୀନହୀନ।
ଅନେକ ଲୋକମାନେ ଅଛନ୍ତି, ପ୍ରଭୁଙ୍କ ପଥରେ ଚାଲୁଛନ୍ତି, ଆତ୍ମାରେ ଦୀନହୀନ ବିଷୟ ଦେଖାଯାଉନି। ଆତ୍ମା କାହିଁକି ଦେଖାଯାଉନି? ଆତ୍ମାରେ ଦୀନହୀନ ହେବା ଅର୍ଥ, ପ୍ରିୟ ଲୋକମାନେ, ପ୍ରତିଦିନ ମାନେ ଆପଣ ଯେତେ ପ୍ରଭୁଙ୍କ ଅଭିଷେକ, ପ୍ରଭୁଙ୍କର ଅଭିଷେକ ଦ୍ୱାରା ଅଭିଷିକ୍ତ ହେଉଛନ୍ତି, ଆଶୀର୍ବାଦରେ ଆଶୀର୍ବାଦ ହେଉଛନ୍ତି, ପ୍ରଭୁଙ୍କର ଆତ୍ମା ଦ୍ୱାରା ପୂର୍ଣ୍ଣ ହେଉଛନ୍ତି, ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହେଉଛନ୍ତି, ଯେତେ ଦିନ ପରେ ଦିନ ପରିପୂର୍ଣ୍ଣ ହେଇକି ଆଗକୁ ବଢୁଛନ୍ତି, ଆତ୍ମାଙ୍କର ପୂର୍ଣ୍ଣତାର ଆଗକୁ ବଢୁଛନ୍ତି, ସେତେ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ହୃଦୟରେ, ଆପଣଙ୍କ ଜୀବନରେ, ଆପଣଙ୍କ ମନରେ କୌଣସି ଆତ୍ମିକ ଗର୍ବର ବିଷୟ, ଆତ୍ମିକ ଗର୍ବର କାର୍ଯ୍ୟ, ଆତ୍ମିକ ଗର୍ବର ସ୍ୱଭାବ ଯେପରି ଦେଖା ନ ଯିବାର ଅଛି। କାରଣ ଆଜିକାଲି ଦେଖୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ଆତ୍ମିକ ଗର୍ବକୁ ଦେଖାଉଛନ୍ତି, ଆତ୍ମିକର ସ୍ୱଭାବକୁ ଦେଖାଉଛନ୍ତି, ଆତ୍ମିକର ଗର୍ବ। ହଁ, ମୋ ଦ୍ୱାରା ସେଇଟା ହେଲା, ହଁ, ମୁଁ ଆରୋଗ୍ୟ କଲି, ମୁଁ ସୁସ୍ଥ କଲି, ହଁ, ମୋ ଦ୍ୱାରା ଭାବବାଣୀ କଲି, ହଁ, ମୁଁ ଦାନ ପ୍ରାପ୍ତ ହେଇଛି, ମୁଁ କଲାରୁ ଏମିତି ହେଲା, ମୁଁ କଲାରୁ ସେମିତି ହେଲା। ଆତ୍ମିକ ଗର୍ବ ଦେଖାଉଛନ୍ତି। ଆତ୍ମାର ଦୀନହୀନର ଅର୍ଥ ହେଉଛି, ଯାହା ଜୀବନରେ ଆତ୍ମିକ ବିଷୟ ଥାଇ, ଆତ୍ମିକ ଅଭିଷେକ ଥାଇ, ଆତ୍ମିକ ବରଦାନ ଥାଇ, ସେଇ ଜୀବନ ସ୍ୱଭାବ ଚରିତ୍ରରେ କି ତା ଜୀବନ ମଧ୍ୟରେ ଯେପରି ଆତ୍ମିକର ଗର୍ବର ବିଷୟ ଯେପରି ଦେଖା ନଯାଏ, ତାହାକୁ କୁହାଯାଏ ଆତ୍ମାରେ ଦୀନହୀନ। ଅର୍ଥାତ୍ ସେ ପ୍ରତିଦିନ ଆତ୍ମାରେ ଦୀନହୀନ। ତାର ଜୀବନରେ ଯେତେ ବିଷୟ ପ୍ରଭୁ ଆସନା, ପ୍ରଭୁଙ୍କର ଅଭିଷେକର ବିଷୟ ତା ଦ୍ୱାରା କଲେ ମଧ୍ୟ ସେ କେବେ ମୋ ଦ୍ୱାରା ହେଉଛି ବୋଲି ଗର୍ବ କରିବ ନାହିଁ, ନିଜକୁ ପ୍ରାଉଡ ଫିଲ୍ କରିବ ନାହିଁ। ତା ହେଉଛି ଦୀନହୀନ। ଅର୍ଥାତ୍ ପ୍ରତିଦିନ ନିଜକୁ ନମ୍ର କରି, ନିଜକୁ ନ୍ୟୁନ କରି, ଦୀନହୀନ ଅବସ୍ଥା ପ୍ରଭୁଙ୍କ ଠାରେ ଦିନ କ'ଣ ଜୀବନଯାପନ କରି କାଟେ, କିନ୍ତୁ ନିଜକୁ ପ୍ରାଉଡ ଫିଲ୍ କରେ ନାହିଁ କି ନିଜକୁ ଗର୍ବ କରି ଦେଖା ହୁଏ ନାହିଁ। ଯେଉଁମାନେ ଆତ୍ମାରେ ବଢ଼ୁଛନ୍ତି, ଯେଉଁମାନେ ଆତ୍ମାରେ ଚାଳିତ ହେଉଛନ୍ତି, ସେମାନେ ଯେପରି ଆତ୍ମାର ବିଷୟରେ ଗର୍ବ ନ କରୁ, ସେଥିପାଇଁ ବାଇବେଲ ଲେଖାଗଲା, ଆତ୍ମାରେ ଦୀନହୀନ ଲୋକ ଧନ୍ୟ। ଆଜି ଏଣୁ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ, ପ୍ରଭୁ ଗୋଟିଏ ବିଷୟ କହିଲେ ମାଥିଉ ଲିଖିତ ସୁସମାଚାରରେ, ଅନେକ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ, ପ୍ରବେଶ କରିପାରିବେ ନାହିଁ। ବାକ୍ୟରେ ଲେଖାଗଲା, ମୁଁ ତୁମ ନାମରେ ପ୍ରଭୁ ଭାବବାଣୀ କହିଲି, ପ୍ରଭୁ ଭୂତକୁ ଛଡ଼ାଇଲି, ପ୍ରଭୁ ଅନେକଙ୍କୁ ଭାବବାଣୀ କଲି, ପ୍ରଭୁ ଅନେକ ଜାଗାରେ ପ୍ରଚାର କଲି, ପ୍ରଭୁ ଅନେକ ଏଇ ପ୍ରକାର ଅଦ୍ଭୁତ କାର୍ଯ୍ୟ ଯାକ କଲି। ଶେଷରେ ପ୍ରଭୁ କହୁଛନ୍ତି, ମୁଁ ତୁମେମାନେ କିଏ ମୁଁ ଜାଣିନି। ତାର ଅର୍ଥ କ'ଣ? ଅବଶ୍ୟ ଅନେକ ଲୋକମାନେ ଭାବବାଣୀ କହିବେ, ବରଦାନର ପୂର୍ଣ୍ଣ ହେବେ, ଆତ୍ମାଙ୍କ ଫଳ ଫଳିବେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବାର କାରଣ ଏହା ଅଟେ, କାହିଁକି ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ? କାରଣ ଏହା ଅଟେ କି ସେମାନେ ଈଶ୍ୱର ଦେଇଥିବା ବରଦାନକୁ, ଈଶ୍ୱର ଦେଇଥିବା ଅଭିଷେକକୁ, ଈଶ୍ୱରଙ୍କ ଦ୍ୱାରା ଆସିଥିବା ଏହି ଆତ୍ମାଙ୍କର କାର୍ଯ୍ୟ ହେବା ବିଷୟ ଦେଖି ନିଜକୁ ପ୍ରାଉଡ ଫିଲ୍ କରିକି ଅନ୍ୟ ସାମ୍ନାରେ, ଅନ୍ୟମାନଙ୍କ ଲୋକରେ ମୁଁ ମୋ ଦ୍ୱାରା ହେଉଛି, ମୋ ଦ୍ୱାରା କରା ପ୍ରଭୁ କରୁଛନ୍ତି, ଏହି ପ୍ରାଉଡ ଫିଲ୍ କରନ୍ତି। ନମ୍ର ହୁଅନ୍ତି ନାହିଁ, ନିଜକୁ ଦୀନହୀନ କରି ଭାବନ୍ତି ନାହିଁ, ପ୍ରାଉଡ ଫିଲ୍ ଦେଖାନ୍ତି। ଆତ୍ମାରେ ଦୀନହୀନତା ଦେଖାଯାଇନଥାଏ। କାରଣ ପ୍ରକୃତରେ ଜଣେ ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହେଉଥିବା ଲୋକ, ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଉଥିବା ଲୋକ, ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଲୋକ କି ପ୍ରଭୁଙ୍କର ଅଭିଷେକ ଦ୍ୱାରା, ପ୍ରଭୁଙ୍କ ବରଦାନ ଦ୍ୱାରା, ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଫଳ ଫଳିକି ଆଗକୁ ବଢ଼ୁଥିବା ଲୋକଙ୍କ ଜୀବନରେ କେବେ ମଧ୍ୟ ଆତ୍ମାର ଗର୍ବ ଆସେ ନାହିଁ, ଆତ୍ମାର ପ୍ରାଉଡ ଆସେ ନାହିଁ, ଆତ୍ମାର କାର୍ଯ୍ୟରେ ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ ହେଲା ପରି, ଦୁଃଖ ହେଲା ପରି କାମ ଆସେ ନାହିଁ କି ନିଜକୁ ସେମାନେ ଆତ୍ମାଙ୍କ ଦ୍ୱାରା ପ୍ରାଉଡ ଫିଲ୍ କରନ୍ତି ନାହିଁ। ନମ୍ର ହୁଅନ୍ତି, ନମ୍ର ଚିତ୍ତରେ, ନମ୍ର ବିନତିରେ ଜୀବନଯାପନ କାଟନ୍ତି। ଯାହା ହେଉଛି କେବଳ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ପ୍ରଭୁଙ୍କର ହଉ। ସେମାନେ ଏଇ ପ୍ରକାର ମନୋଭାବ ଚିନ୍ତାଧାରାରେ ନମ୍ର ହେଇକି ଆତ୍ମାଙ୍କ ଦ୍ୱାରା ସେମାନେ ଦୀନହୀନ ଭାବରେ ବଢ଼ନ୍ତି, ଯଦ୍ୱାରା ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରନ୍ତି। ଆଉ ଅନେକ ଲୋକ ଅଛନ୍ତି, ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି, ପ୍ରଭୁ ମୋତେ ବରଦାନରେ ପୂର୍ଣ୍ଣ କରୁଛନ୍ତି। ଅନେକଙ୍କ ଲୋକରେ, ଅନେକଙ୍କ ସାହିତ୍ୟରେ ପ୍ରାଉଡ ଫିଲ୍ କଲର ଟେକିକି ବୁଲନ୍ତି। ଆଶ୍ଚର୍ଯ୍ୟ ହେଇପାରେ, ଚମତ୍କାର ହେଇପାରେ, ଭାବବାଣୀ ହେଇପାରେ, ଅନେକ ଈଶ୍ୱରଙ୍କର ବରଦାନର ଶକ୍ତି କାର୍ଯ୍ୟ ଦେଖାଯାଇପାରେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯାଇପାରେ କି ସେ ଆତ୍ମା? ଯେଉଁ ଆତ୍ମା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ହେଉଥିବା ବିଷୟରେ ନିଜକୁ ଦୀନହୀନତା ନାହିଁ, ନମ୍ରତା ନାହିଁ, ଗର୍ବ ଫିଲ୍, ପ୍ରାଉଡ ଫିଲ୍ କରିକି ଆଗକୁ ବଢୁଛି, ଏ ଆତ୍ମା ସ୍ୱର୍ଗରେ ଯାଇପାରିବ କି?
ଏହିପରି ଲୋକ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ। ଏଣୁ ପ୍ରଭୁ କହିଲେ, ମୋ ନାମରେ ତୁ ଭୂତ ଛଡ଼ା, ମୋ ନାମରେ ତୁ ଭାବବାଣୀ କି ମୋ ନାମରେ ତୁ ଯାହା ବି କରିଅଛୁ, ତଥାପି ତତେ ମୁଁ ଜାଣିନାହିଁ। କାହିଁକି? ଆତ୍ମାର ପ୍ରାଉଡ ଦେଖା ହେଇଛି, ନମ୍ରତା ନଥିଲା, ଦୀନହୀନ ନଥିଲା ସେଠାରେ। ଏସବୁ ବିଷୟ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର କାମ ବୋଲି ନମ୍ରତା ଜୀବନ ନଥିଲା, ଦୀନହୀନ ଜୀବନ ନଥିଲା। ଯାହା ହେଉଛି ପ୍ରଭୁଙ୍କର ବୋଲିକି ସେ ମାନି ନଥିଲା, ନିଜକୁ ପ୍ରାଉଡ ଫିଲ୍ କରୁଥିଲା, ନିଜକୁ ଦେଖାଇଥିଲା ଲୋକକୁ, ନିଜର ଆଉ ଲୋକର ଆଗରେ ନିଜକୁ ଦେଖା ହେଇଥିଲା, ନିଜକୁ ପ୍ରକାଶ କରୁଥିଲା। ଯାହା ପ୍ରଭୁ ପ୍ରକାଶିତ ହେବାର ଥିଲା, ଯାହା ପ୍ରଭୁ ଗୌରବ ପାଇବାର ଥିଲା, ନିଜେ ପାଇଛି। ଆତ୍ମାଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ ନିଜକୁ ସାନ କରି ନାହିଁ, ନିଜକୁ ବଡ଼ କଲା ପାଇଁ ନିଜକୁ ନମ୍ର କରି ନାହିଁ, ଦୀନହୀନ ହେଇନାହିଁ। ଭିକାରୀମାନେ, ପ୍ରେଷଙ୍କ ଦୀନହୀନ ଲୋକମାନେ, ଭିକାରୀମାନେ, ସେମାନେ କ'ଣ ଏତେ ନମ୍ର ଭାବରେ ନିଜକୁ ଭିକକୁ ମାଗନ୍ତି। ଆତ୍ମାରେ ଦୀନହୀନ ଲୋକ ଅର୍ଥାତ୍ ସେଇଟା ଆତ୍ମାଙ୍କ ସମ୍ମୁଖରେ, ପ୍ରଭୁଙ୍କ ସମ୍ମୁଖରେ ଆମର ନମ୍ରତାର, ବିନତିର ହୃଦୟ ଥିବା ଦରକାର, ଜୀବନ ଥିବା ଦରକାର। ପ୍ରଭୁ ଆମ ଜୀବନ ଆମର ଦେଇକି, ଆମର ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ, ପ୍ରଭୁ କ'ଣ ଏଇ ପ୍ରକାର କାର୍ଯ୍ୟ କରୁଅଛନ୍ତି, ଅଭିଷେକ ଦ୍ୱାରା ସେ ବ୍ୟବହାର କରୁଅଛନ୍ତି। ପ୍ରାଉଡ ଫିଲ୍ କରିକି ନମ୍ର ନ ହେଇ, ଦୀନହୀନ ନ ହେଇକି ଯେଉଁମାନେ ଚାଲନ୍ତି, ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ ତୁ କିଏ ମୁଁ ଜାଣନ୍ତି ନାହିଁ ବୋଲିବେ, କହିବେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଯଦି ଆମେ ଦେଖିବା ଦିନକର ଘଟଣା, ଦୁଇ ଜଣ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଗଲେ, ଜଣେ ଫାରୁସିଆ, ଜଣେ କରଗ୍ରାହୀ। କରଗ୍ରାହୀ ଛାତିରେ ଚାପୁଡ଼ ମାରି କହୁଛି, ପ୍ରଭୁ ହଁ ମୁଁ ଅପରାଧୀ, ମୁଁ ଭୁଲ କଲି। ନମ୍ର ହେଉଛି, ନିଜକୁ ନମ୍ର କରୁଛି, ଭୁଲ ଥାଉ କି ନଥାଉ। କିନ୍ତୁ ଅନ୍ୟ ଫାରିସୀ କ'ଣ କରେ? ମୁଁ ଆ ପରେ ନାହିଁ, ତା ପରେ ନାହିଁ, ମୁଁ ଉପବାସ କରୁଛି, ମୁଁ ଟଙ୍କା ଦେଉଛି, ମୁଁ ପଇସା ଦେଉଛି। ଅନେକ ବିଷୟ ବର୍ଣ୍ଣନା କରାହେଇଛି। ନମ୍ର କଲାନି, ନିଜକୁ ଗର୍ବ କଲା, ହଁ ମୁଁ ତ ଦେଉଛି ନା, ମୁଁ ତ କରୁଛି ନା, ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ଫାଷ୍ଟିଂ କରୁଛି, ମୁଁ ତ ପଇସା ଦେଉଛି। ନମ୍ର ନଥିଲା। ଏଇ ପ୍ରକାର ଅନେକ ଲୋକ ଅଛନ୍ତି, ହଁ ମୋ ଦ୍ୱାରା ତ ପ୍ରାର୍ଥନା ହେଉଛି, ମୋ ଦ୍ୱାରା ତ ଅଭିଷେକ ହେଉଛି, ମୋ ଦ୍ୱାରା ତ ଭାବବାଣୀ ହେଉଛି, ମୋ ତ ଦ୍ୱାରା ପ୍ରଚାର ହେଉଛି, ମୋ ଦ୍ୱାରା ତ ସବୁ ହେଉଛି। ଗର୍ବର ଆତ୍ମା, ଆତ୍ମାଙ୍କ ନିକଟରେ ମଧ୍ୟ ନିଜର ଗର୍ବତା ଅଛି, ନମ୍ର ନାହିଁ, ଦୀନହୀନ ନାହିଁ। ଏଣୁ ସେ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମାରେ ଦୀନହୀନର ଅର୍ଥ ଆତ୍ମିକ ଜୀବନରେ, ଆତ୍ମିକ ଦିଗରେ, ଆତ୍ମିକ କାର୍ଯ୍ୟରେ ଆତ୍ମାଙ୍କର ଉପସ୍ଥିତି ସାନ୍ନିଧ୍ୟରେ ବା ଆତ୍ମାଙ୍କର ଅଭିଷେକରେ କେବେ ମଧ୍ୟ ଆମର ଗର୍ବ ନ ହଉ ଆମର, କି କେବେ ମଧ୍ୟ ଆମେ ଘମଣ୍ଡ ନ ଦେଖାଇବା। ସର୍ବଦା ଆତ୍ମାରେ ପରିଚାଳିତ ହେବା ଲୋକ ଦୀନହୀନ ଅବସ୍ଥାରେ ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କ ନିକଟରେ ଜୀବନ ସମର୍ପଣ ରହିବା ଦରକାର। ଯଦି ଆମେ ଗର୍ବ ଦୀନହୀନ ନଉ, ଗର୍ବିତ ଫିଲ୍ କରୁଛୁ, ତାହେଲେ ପ୍ରଭୁ ପାଇବା ଗୌରବ, ପ୍ରଭୁ ପାଇବା ମହିମା ଆପଣ ନିଜେ ପାଉଛନ୍ତି। ଆରେ ଯେତେବେଳେ ଆପଣ ପାଉଛନ୍ତି, ପ୍ରଭୁ ତାହା ଦେଖି କେବେ ସହ୍ୟ କରିବେ ନାହିଁ। ଆଉ ତାହା ଆପଣଙ୍କ ଜୀବନରେ ଆଉ ତାହା ହିଁ ଏହା ପ୍ରକାଶ ପାଇକି ଆପଣ ଆତ୍ମାରେ ଦୀନହୀନ ନୁହନ୍ତି, କିନ୍ତୁ ଆତ୍ମାରେ ଗର୍ବିତ ଅଟନ୍ତି, ଆତ୍ମାର ପ୍ରାଉଡ ଫିଲ୍ କରୁଅଛନ୍ତି। ଏହି ପ୍ରକାର ସ୍ପିରିଟ୍, ଏହି ପ୍ରକାର ଲୋକକୁ ଆଉ ଏହି ପ୍ରକାର ଆତ୍ମାକୁ ପ୍ରଭୁ କେବେ ମଧ୍ୟ ପସନ୍ଦ କରିବେ ନାହିଁ। ଏଣୁ ଆସି ପ୍ରଭୁ ଆମ ପ୍ରତ୍ୟେକ ଅନୁଗ୍ରହ କରନ୍ତି, ଯେପରି ଆମେ ସର୍ବଦା ପ୍ରଭୁଙ୍କ ସାନ୍ନିଧ୍ୟ ତଳେ ପ୍ରଭୁଙ୍କର ପାଇଁ ବ୍ୟବହାର ହଉ ହଉ ଆମର ଆତ୍ମାରେ ଯେପରି ଆମେ ଗର୍ବିତ ନ ହେବା, ପ୍ରାଉଡ ଫିଲ୍ ନ କରିବା, ନିଜକୁ ନ ଦେଖାଇବା। ଆତ୍ମା ପ୍ରଦର୍ଶନ ହୁଅନ୍ତୁ, ଆତ୍ମା ଦେଖାନ୍ତୁ, ଆତ୍ମାଙ୍କର ସ୍ୱଭାବ ଚରିତ୍ରର କାମ ଯେପରି ଦୀନହୀନ ନମ୍ରତା ଭାବରେ ଆମ ଜୀବନରେ ପ୍ରକାଶ ପାଇବ, ଯଦ୍ୱାରା ପ୍ରଭୁ ଗୌରବ ପାଇବେ, ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।